ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ସୁଇଟ୍ କର୍ନ ନେଇ ବସି ପଡ଼ିଛି। ତ ସୁଇଟ୍ କର୍ନକୁ ପ୍ରଥମେ ଛଡ଼େଇକି ସବୁ କାଟିବା ପାଇଁ ବସି ପଡ଼ିଲି। ଆଉ ସାଙ୍ଗମାନେ ଜାଣିପାରୁଥିବେ କେଉଁ ଭଳିଆ ଭାବରେ ମୁଁ କାଟୁଛି। ଦେଖନ୍ତୁ, ଚାକୁ ନେଇକି ପୁରା ଦମ୍ ଲଗେଇ କାଟୁଛି। ଆଉ ଏ ବର୍ଷର ଆମର ପ୍ରଥମ ଥର ପାଇଁ ଆମେ ସୁଇଟ୍ କର୍ନ ଖାଉଛୁ, କାହିଁକି ନା ଗଛରେ ବାଡ଼ିରେ ଲଗା ହେଇଛି, ଗଛରେ କିନ୍ତୁ ହେଇନାହିଁ। ଏଇଟା ପଠେଇଥିଲେ ନୟାଗଡ଼ରୁ ଅପା ଆଉ ଭାଇ। ତ ସେଇଟାକୁ ମୁଁ ଏବେ ମାନେ ସିଝେଇବା ପାଇଁ ପ୍ରସ୍ତୁତ କରୁଛି। ଆପଣମାନେ ସବୁ ଏ ବର୍ଷର ପ୍ରଥମ ସୁଇଟ୍ କର୍ନ ଖାଇଲେଣି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଭାବରେ ପ୍ରସ୍ତୁତ କରୁଛି। ଏମିତି ଭାବରେ ଆମେ ସମସ୍ତେ ଘରେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପୋଡ଼ିକି ଖାଇଲେ ବି ତାର ଗୋଟେ ଟେଷ୍ଟ, ଆଉ ସିଝେଇକି ଖାଇଲେ ବି ତାର ଗୋଟେ ଟେଷ୍ଟ। ଆଉ ଦେଖିପାରୁଥିବେ ବିଟ୍ ଲୁଣ କିଛି ଧରିକି ବସି ପଡ଼ିଛି। ସବୁ ବିଟ୍ ଲୁଣ ଆଉ ଲେମ୍ବୁ ଲଗେଇ ସମସ୍ତଙ୍କ ପାଇଁ ରେଡ଼ି କରୁଛି। ଘରର ଯେହେତୁ ବୋଉ, ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼ୁଛି, ସମସ୍ତଙ୍କ ପେଟ କଥା ପ୍ରଥମେ ବୁଝିବା ପାଇଁ ପଡ଼ୁଛି। କାରଣ କଥା ନା, ପେଟ ମଣିଷଙ୍କର ମନ ଶାନ୍ତି ହୁଏ ପେଟରୁ, ଆଉ ପେଟ ଶାନ୍ତି ତ ମନ ଶାନ୍ତି, ମାନେ ଆତ୍ମା ଶାନ୍ତି। ସେଥିପାଇଁ ସମସ୍ତଙ୍କ ପେଟ କଥା ବୁଝିବା ପାଇଁ ଗୋଟେ ଘରର ଗୋଟେ ବୋଉର କର୍ତ୍ତବ୍ୟ। ଆଉ ସମସ୍ତଙ୍କ କଥା ମୋତେ ବୁଝିବା ପାଇଁ ପଡ଼ୁଛି। ଦେଖନ୍ତୁ, ପ୍ରଥମେ ଛୁଆ ପିଲାଙ୍କୁ ଦେଇଦେଲି। ଏଇଠି ଆମ ଭିଣେଇକି ଦେଲି, ମାନେ ମୋ ନଣନ୍ଦଙ୍କର ହଜବେଣ୍ଡ, ନଣନ୍ଦେଇଙ୍କୁ। ସେ ଏଇଠି କାମ କରନ୍ତି, ଲ୍ୟାପଟପ୍ରେ ବସି କାମ କରୁଛନ୍ତି। ମୁଁ ତାଙ୍କୁ ଦେଇ ଆସିଲି। ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ନିଜେ ବି ଖାଇଲି। ଆଉ ବହୁତ ଭଲ ଲାଗୁଥିଲା ଆଉ ମିଠା ବି ଲାଗୁଥିଲା। Thank you ଅପା ଆଉ ଭାଇ। ଆଉ ମୋ ଭିଡ଼ିଓ କେମିତି